Hello, hello, my wonderful friends. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ UPSC, Union Public Service Commissioner ଯେଉଁ ରୋଡ ଅଛି, ମାନେ ଅଫିସ ଅଛି, ଶାହଜାହାନ ରୋଡରୁ ସ୍ୱାଗତ କରୁଛି। ଆଜି ଆମେ ବ୍ରହ୍ମ ସମାଜ ବିଷୟରେ ଡିସ୍କସନ୍ କରିବା। ଆକ୍ଚୁଆଲି ବ୍ରହ୍ମ ସମାଜ କେବେ ହେଇଥିଲା ଏବଂ କିଏ ଫାଉଣ୍ଡର ଥିଲେ, ତାଙ୍କର ପର୍ପଜ କ'ଣ ଥିଲା, ମେନ୍ ଅବଜେକ୍ଟିଭ କ'ଣ ଥିଲା, ୟା ବିଷୟରେ ଆଲୋଚନା କରିବାର ଅଛି ଏବଂ କେଉଁମାନେ ୟା ସହିତ ଆସୋସିଏଟ୍ ହେଇଥିଲେ, ଏତିକି ଜାଣିବାର ଅଛି ଆମକୁ। ଚାଲନ୍ତୁ ଆରମ୍ଭ କରିବା। ଭେରି ସର୍ଟ ଲେକ୍ଚରରେ ଆମକୁ ଜାଣିବାର ଅଛି ବ୍ରହ୍ମ ସମାଜ ବିଷୟରେ। ପ୍ରଥମ କଥା ହେଉଛି, Brahmo Samaj was founded by Raja Rammohan Roy. Rammohan Roy ଯିଏକି ଏକ୍ସପର୍ଟ ଥିଲେ 17 ଲାଙ୍ଗୁଏଜେସରେ, ସୋସିଆଲ ରିଫର୍ମର ଥିଲେ ଏବଂ ବହୁତ ଇଣ୍ଟେଲେକ୍ଚୁଆଲ ଥିଲେ କହିବାକୁ ଗଲେ। ସେ ସମୟରେ 1828 ମସିହାରେ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ କଲେ। ଏହାର ମେନ୍ ପର୍ପୋଜ ବା ଆପଣ କହିପାରିବେ ଅବଜେକ୍ଟିଭ ଥିଲା ସମାଜର କୁସଂସ୍କାର ବା ସୁପରଷ୍ଟିସନ, ଅନ୍ଧବିଶ୍ୱାସ ଏବଂ ଇଭିଲ୍ ରିଚୁଆଲ୍ସ, ତାକୁ ସବୁ ହଟେଇବା। ଏସବୁ ପର୍ପୋଜ ଥିଲା। ଆପଣ କହିପାରିବେ ମୂର୍ତ୍ତି ପୂଜା, ମାନେ ଯେମିତି ଆମେ ବିଭିନ୍ନ ଗଡ ଗଡେସଙ୍କର ମୂର୍ତ୍ତି ପୂଜା କରୁଛନ୍ତି, ଆଜି ବି କରୁଛନ୍ତି, ସେ ସମୟରେ ମଧ୍ୟ ପୂଜା ଚାଲିଥିଲା। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ କି ରାଜା ରାମମୋହନ ରାୟ। ମାନେ ଆଇଡଲ୍ଟ୍ରି ଯାହାକୁ କୁହନ୍ତି ବା ଆପଣ କହିବେ ଆଡଲ୍ଟ୍ରି, ଆଇଡଲ୍ଟ୍ରି ଏବଂ ଇଭିଲ୍ ୱର୍ସିପ୍ ରିଚୁଆଲ୍ସ ଯାହାକୁ କୁହନ୍ତି, ତା ବିରୁଦ୍ଧରେ ବ୍ରହ୍ମ ସମାଜ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ୟାର ଆଉ ଗୋଟେ ପର୍ପୋଜ ଥିଲା ଯେ ସମାଜରେ କୁସଂସ୍କାରକୁ ହଟେଇବା। ଏଇ ଯେଉଁ ବ୍ରହ୍ମ ସମାଜ, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜରେ ମାନେ କୋଉ ଜିନିଷକୁ ଗୁରୁତ୍ୱ ଦେଉଥିଲେ? ମୋରାଲିଟି ଉପରେ ଗୁରୁତ୍ୱ ଦେଉଥିଲେ, ତା ସହିତ ଆପଣ କହିପାରିବେ ଚ୍ୟାରିଟି ଉପରେ ଗୁରୁତ୍ୱ ଦେଉଥିଲେ, ତା ସହିତ ବେନିଭୋଲେନ୍ସ ଏବଂ ସମାଜରେ ସବୁ ପ୍ରକାର ମଙ୍ଗଳ, ମାନେ ସବୁ ଧର୍ମ ଭିତରେ ସମନ୍ୱୟ, ଗୋଟେ ବଣ୍ଡିଂ, ହାରମୋନି, ଏସବୁ ଜିନିଷ ଚାହୁଁଥିଲେ, ଏ ଗୁରୁତ୍ୱ ଦେଉଥିଲେ। You can say Brahmo Samaj emphasized on promotion of charity, you can say bonding among different religions, you can say also benevolence, many other good things they want to establish in this society. ସମାଜରେ ଏସବୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ, କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ତାକୁ ହଟାଇବା ପାଇଁ ଚାହୁଁଥିଲେ। ଏବଂ ବ୍ରହ୍ମ ସମାଜର ଗୋଟେ ଷ୍ଟାଇଲ ଯେଉଁ ଥିଲା, ୱର୍ସିପିଂ ଷ୍ଟାଇଲ ଥିଲା, ଆପଣମାନେ ଜାଣନ୍ତୁ, ମାନେ ପ୍ରେୟାର, ମେଡିଟେସନ ଯାହାକୁ କୁହନ୍ତି ବା ଆପଣ କହିପାରିବେ ପ୍ରେୟାର୍ସ, ମେଡିଟେସନ ଏବଂ ଉପନିଷଦକୁ ପଢ଼ିକିରି ରିଚ୍, ମାନେ ଗୋଟେ ସାଇଣ୍ଟିଫିକ ୱେରେ ପୂଜା ଅର୍ଚ୍ଚନା କରିବା, ଏସବୁ ଉଦ୍ଦେଶ୍ୟ ତାଙ୍କର ଥିଲା। ବୁଝିହେଉଛି? ଯଦିଓ ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ପରବର୍ତ୍ତୀ ଅବସ୍ଥାରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଲା। ଯେମିତି ଆପଣ କହିପାରିବେ ରାଧାକାନ୍ତ ଦେବ ଯିଏ ଥିଲେ, ରାଧାକାନ୍ତ ଦେବ ଆମର ଧର୍ମସଭାର ଫାଉଣ୍ଡର, ସିଏ ଯେହେତୁ ଅର୍ଥୋଡକ୍ସ, ମାନେ ଅର୍ଥୋଡକ୍ସ ଫିଲିଙ୍ଗସ୍ ଥିଲା, ତେଣୁ ସିଏ ଏକୁ ବିରୁଦ୍ଧ କରୁଥିଲେ, କାରଣ ମୂର୍ତ୍ତି ପୂଜା ସେ ପସନ୍ଦ କରୁଥିଲେ ତାଙ୍କ ହିସାବରେ, ବୁଝିପାରୁଛନ୍ତି? ସେ ଯାହା ହଉ, ଏତିକି କଥା ଆପଣ ମନେ ରଖିବାର ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ବ୍ରହ୍ମ ସମାଜ ସହିତ ପରବର୍ତ୍ତୀ ଅବସ୍ଥାରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ମଧ୍ୟ ଆଟାଚ ହେଲେ ଏବଂ କେଶବ ଚନ୍ଦ୍ର ସେନ ସିଏ ମଧ୍ୟ ମାନେ ଆସୋସିଏଟ୍ ହେଇଥିଲେ। ଦେବେନ୍ଦ୍ରନାଥ ଟାଗୋର ସିଏ ମଧ୍ୟ ଆସୋସିଏଟ୍ ହେଇଥିଲେ। ଦେବେନ୍ଦ୍ରନାଥ ଟାଗୋର 1842 ମସିହାରେ ଆସୋସିଏଟ୍ ହେଇଥିଲେ, ଯିଏକି ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ଥିଲେ, ତାକୁ ଛାଡ଼ିକିରି ୟା ସହିତ ଆସୋସିଏଟ୍ ହେଲେ। ଏ କଥା ଆପଣ ମନେ ରଖିବାର ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, କେଶବ ଚନ୍ଦ୍ର ସେନ 1857ରେ ଜନ୍ମ, ମାନେ ଆସୋସିଏଟ୍ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଆଚାର୍ଯ୍ୟ ମଧ୍ୟ ହେଇଥିଲେ, ମାନେ ମେନ୍ ପ୍ରିଷ୍ଟ ହେଇଥିଲେ ବ୍ରହ୍ମ ସମାଜର। ଏତିକି କଥା ଆପଣ ମନେ ରଖିବାର ଅଛି। ଶେଷରେ ଏତିକି କହିବି ଯେ କେଶବ ଚନ୍ଦ୍ର ଯେ ସେନ ଜଏନ୍ କରିଥିଲେ 1857 ସିପାହୀ ବିଦ୍ରୋହ ଟାଇମରେ ବ୍ରହ୍ମ ସମାଜ ସହିତ, ପରବର୍ତ୍ତୀ ଅବସ୍ଥାରେ 1865 67 ଆଡ଼କୁ ଛାଡ଼ିଦେଲେ। ସେ ବହୁତ କାରଣ ଅଛି, ସେ ଯାଉ ଛାଡ଼ିଦେଲେ। ଛାଡ଼ିଲା ପରେ ଆଦି ବ୍ରହ୍ମ ସମାଜ ପରବର୍ତ୍ତୀ ଅବସ୍ଥାରେ ୟାର ନାଁ ହେଲା କାର? ଆମର ବ୍ରହ୍ମ ସମାଜର ଯାହାର କି ମାନେ ମୁଖ୍ୟ ଲୋକ ହେଲେ କିଏ? ଦେବେନ୍ଦ୍ରନାଥ ଟାଗୋର। ତେବେ ସେ ଯାହା ହଉ, ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଦୁଇ ଚାରିଟା କଥା ଜରୁର ମନେ ରଖିବେ। ପ୍ରଥମ କଥା ହେଲା, ବ୍ରହ୍ମ ସମାଜ କେବେ ହେଇଥିଲା, ଫାଉଣ୍ଡର କିଏ ଥିଲେ ଏବଂ ମେନ୍ ପର୍ପୋଜ କ'ଣ ଥିଲା ଏବଂ ତା ସହିତ ୟାର ଅବଜେକ୍ଟିଭ କ'ଣ ଥିଲା ଯାହାକୁ କୁହନ୍ତି, ଏସବୁ ଜିନିଷ ମନେ ରଖିଲେ ଆପଣଙ୍କର ପ୍ରିଲିମ୍ସ ପାଇଁ ହେଇଯିବ। ଆଉ ମେନ୍ରେ ଯଦି 5 ମାର୍କ ବି ଆସେ, ଆପଣ ଇଜିଲି ଲେଖିପାରିବେ। Thank you very much.